Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା କୃଷି ବିଭାଗରେ ଆପଣଙ୍କର ନିଯୁକ୍ତିଟି ଆସିଛି। ଓଡିଶା ସରକାରଙ୍କ ପକ୍ଷରୁ ଆପଣଙ୍କର ନିଯୁକ୍ତିଟି ରହିବ। ସାଲାରୀ ବାବଦରେ ଆପଣ ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 20,000 ଟଙ୍କା। ଆପ୍ଲାଏ ମୋଡ଼୍ ଆପଣଙ୍କର ଆପ୍ଲାଏ ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ନୋ ଏକ୍ଜାମ୍, ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ଫି ବି ଦେବାକୁ ପଡ଼ିବ ନାହିଁ। ଓଡିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ଭିଡ଼ିଓ ପ୍ରଥମେ ହିଁ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି। ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର କେଉଁ କାଟାଗୋରୀରେ କେତେଟା ପୋଷ୍ଟ ରହୁଛି, ଆଉ ତାର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଆପଣଙ୍କର ସିଲେକ୍ସନ୍ କିପରି ହେବ, ତାର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Bijayini Farmers Producer Company Limited, Government of Odisha. Next ଆପଣ ଦେଖନ୍ତୁ, ହୁ can apply ନା all Odisha candidate can apply. ଓଡିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହୁଛି both male and female apply କରିପାରିବେ। ଆପଣଙ୍କର ଦୁଇଟା କାଟାଗୋରୀର ପୋଷ୍ଟ ବାହାରୁଛି। ପୋଷ୍ଟ ନେମ୍ ଆପଣଙ୍କର ଫାଷ୍ଟ ପୋଷ୍ଟ ରହୁଛି Chief Executive Officer and Accountant cum MIS। ଆପଣଙ୍କ CEO post ରହୁଛି, ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ରହୁଛି ଆଉ ଆକାଉଣ୍ଟାଣ୍ଟ କମ୍ MIS, ଦୁଇଟା କାଟାଗୋରୀର ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରାହେବ। କାହା ଦ୍ୱାରା? By email. Email ID ମୁଁ କହିଦେବି, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିବ, ସେଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର 4 ନଭେମ୍ବର 2021ରେ ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର ହେଇଗଲାଣି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ନଭେମ୍ବର 2021 ରହୁଛି ଆର ଲାଷ୍ଟ ଡେଟ୍। ଆର ଲାଷ୍ଟ ଡେଟ୍ ରହୁଛି 18 ନଭେମ୍ବର 2021। ଆପ୍ଲିକେସନ୍ ଫି ଡିଟେଲ୍ସ, ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଏଠି ମାଗଣାରେ ଆବେଦନ କରିପାରିବେ। ଅଫିସିଆଲ୍ ଆଡ୍ରେସ୍, ଆପଣ ଯଦି ଚାହିଁବେ ଅଫିସିଆଲ୍ ଆଡ୍ରେସ୍ ବି ଆପଣଙ୍କର ହାର୍ଡ଼ କପିଟି ପଠାଇ ପାରିବେ। ଅଫିସିଆଲ୍ ଆଡ୍ରେସ୍ ଦେଖନ୍ତୁ, Centre of Excellence, near Nilkantheswarpur Temple, post Gopalpur, Gopalpur gram panchayat, block Ranpur, district Nayagarh. ଆପଣଙ୍କର ଏଠି ପିନ୍ ନମ୍ବର ରହୁଛି 752025। ଇଏ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନଟା ରହିବ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ଟି ବାହାରିଛି। ଓଡିଶାର କିନ୍ତୁ 30ଟି ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣଙ୍କର ସେମିତି ନାହିଁ ଯେ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି, ଖାଲି ନୟାଗଡ଼ ପିଲା ପକାଇବେ। ଏଠି ସମସ୍ତେ ହିଁ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଇମେଲ୍ ଆଇଡ଼ି ଦ୍ୱାରା ଯେଉଁ ପଠାଇବା ନେଇକି କୁହାଯାଇଥିଲା, ଇମେଲ୍ ଆଇଡ଼ି ଯେଉଁ ହାର୍ଡ଼ କପି ଆପଣଙ୍କର ଦେଖନ୍ତୁ, ଇମେଲ୍ ଆଇଡ଼ିର ଯେଉଁ ଆଡ୍ରେସ୍ ଅଛି, self attested scan copy all document support of identify, qualification, experience, age proof, etcetera to be send with application to the email ID. Email ଆଇଡ଼ିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସବୁ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି ଆଉ ମାର୍କସିଟ୍ ରହୁଛି, ତାର ସାର୍ଟିଫିକେଟ୍ ରହୁଛି, ତାକୁ ସବୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଭୋଟର ଆଇଡ଼ି ହେଉ ବା ଆପଣଙ୍କର ପ୍ୟାନ୍ ନମ୍ବର ହେଉ, ତାକୁ ଦେବେ। କ୍ୱାଲିଫିକେସନ୍ ଆଉ ଯଦି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତା ସହିତ ଦେବେ। ଏଜ୍ ପ୍ରୁଫ୍ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁଟା, ଏଇଟା ଆପଣଙ୍କର ଏଜ୍ ପ୍ରୁଫ୍ରେ ଯିବ। To be send with application to the email ID. ଆପଣଙ୍କର ଯେଉଁ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଇ ଯେଉଁ ଇମେଲ୍ ଆଇଡ଼ି ଆପଣ ଦେଖୁଛନ୍ତି, bijayini2021@gmail.com, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ହାର୍ଡ଼ କପିକି ସେଣ୍ଡ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜିଓର ଆପଣ କ'ଣ ହେବ ନା the selection procedure will be shortlisting of candidate on basis of academic qualification. ଆପଣଙ୍କର ଏକାଡେମିକ୍ ଯେଉଁ କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍, ଏକାଡେମିକ୍ କ୍ୱାଲିଫିକେସନ୍ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ଯାହାର କ୍ୱାଲିଫିକେସନ୍ ମାର୍କ ଅଧିକ ଥିବ ବା ଏକ୍ସପିରିଏନ୍ସ ଯଦି ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ପୋଷ୍ଟିଂ ଦିଆଯିବ। Experience skill followed by written ability test. ଆପଣଙ୍କର ଏକ୍ସପିରିଏନ୍ସ ସ୍କିଲ୍ ଆପଣଙ୍କର ଦେଖିବେ, ତାପରେ କ'ଣ କରାହେବ ନା ରିଟିନ୍ ଟେଷ୍ଟ ଆବିଲିଟି ରହିବ, ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଠି ଆପଣଙ୍କର ଯେଉଁ ଦୁଇଟା କାଟାଗୋରୀ ପୋଷ୍ଟ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ CEO ପୋଷ୍ଟଟି ରହୁଛି, candidate must have MBA or master degree in agriculture or post graduate in marketing. ଆପଣ ଯଦି MBA କରିଛନ୍ତି ଆଉ ଯଦି ମାଷ୍ଟର୍ସ ଡିଗ୍ରୀ କରିଛନ୍ତି ଏଗ୍ରିକଲଚରରେ, ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ବା PG କରିଛନ୍ତି ମାର୍କେଟିଂରେ ଆଉ ଅର୍ ମ୍ୟାନେଜମେଣ୍ଟ, ରୁରାଲ୍ ମ୍ୟାନେଜମେଣ୍ଟ ଯଦି ଆପଣ PG କରିଛନ୍ତି, social enterpriser and other relevant field with experience, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର।
ଯଦି ଆପଣ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିବେ, ଯେଉଁ ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବାହାରିଛି। ଏଜ୍ ଲିମିଟ୍ ଯଦି କହିବା, ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର ଏଠି 20 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 40 ବର୍ଷ ରହୁଛି ମାକ୍ସିମମ୍। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର 20,000 ପର୍ ମନ୍ଥ ରହୁଛି। ଆକାଉଣ୍ଟ କମ୍ ଏମ୍ଆଇଏସ୍ରେ ଆପଣ ଯଦି ଆପଣ ଗ୍ରାଜୁଏଟ୍, ଯଦି ଆପଣଙ୍କର +3 ପାସ୍ କରିଛନ୍ତି ୱିଥ୍ PGDC ଆପଣଙ୍କର ଯଦି ଅଛି ବା BCA ବା ପୋଷ୍ଟ ଗ୍ରାଜୁଏଟ୍ ଇନ୍ କମର୍ସ। ଆପଣ ଯେଉଁ +3 ପାସ୍ କରିଛନ୍ତି, ଏଠି ସାଇନ୍ସ ଆର୍ଟ୍ସ ପିଲା ଏଇଟା ପକାଇ ପାରିବେ ନାହିଁ, ଆପଣ ଖାଲି କମର୍ସ ପିଲା ହିଁ ପକାଇ ପାରିବେ। ଆପଣ ଯେଉଁ +3 ପାସ୍ କରିଛନ୍ତି, ଏଇଟା ଆପଣଙ୍କର କମର୍ସ ପିଲା ହିଁ ପକାଇ ପାରିବେ। ତା ସହିତ କ'ଣ ନା PGDC certificate ଦରକାର ବା BS, BCA, post graduate in commerce। ଯଦି ଆପଣ PG କରିଛନ୍ତି ବି ପୋଷ୍ଟ କମର୍ସରେ, ତାହେଲେ ଆପଣଙ୍କର ନଲେଜ ଟାଲି, ଯେଉଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ଟାଲି ରହୁଛି, ଟାଲିରେ ଆପଣଙ୍କର ନଲେଜ ଥିବା ଦରକାର, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆର ମିନିମମ୍ ଏଜ୍ ରହୁଛି ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 30 ବର୍ଷ। ସାଲାରୀ ରହୁଛି ଆପଣଙ୍କର 10,000 ରହୁଛି ସାଲାରୀ। ଆପଣଙ୍କର details of role, responsibility, qualification, eligibility criteria, each post of application form available। ଯଦି ଅଧିକ ଜାଣିବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି www.nayagarh.nic.in, ଏଇ ୱେବସାଇଟ୍କି ଆପଣ ସର୍ଚ୍ଚ କରିକି ଅଧିକ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କର document in support of identity, qualification, experience etcetera must be produce in original as and when required। ଯେତେବେଳେ ଆପଣଙ୍କର ଅରିଜିନାଲ୍ କେତେବେଳେ ରିକ୍ୱାର୍ଡ଼ ହେବ? ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦିଆଯିବ, ସେତିକିବେଳେ ଆପଣଙ୍କର ଅରିଜିନାଲ୍ ଦରକାର ହେବ। ତ ସିଲେକ୍ସନ୍ ପ୍ରୋସିଜର will be ଆପଣଙ୍କର ମୁଁ କହିଥିଲି ସର୍ଟ ଲିଷ୍ଟ କରାଯିବ, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସକୁ ଦେଖିକି ସର୍ଟ ଲିଷ୍ଟ କରାଯିବ, ଆଉ ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। The educational qualification should form the approval recognized institute only। Post educational work experience will be conducted take into consider selection। ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁ ଯେଉଁ ପୋଷ୍ଟ ରହୁଛି ତାର ଏକ୍ସପିରିଏନ୍ସ ଥିବା ଦରକାର। Only shortlist candidate will be inform about further selection through text message or email ID। ଆପଣଙ୍କର ଇମେଲ୍ ID ନହେଲେ ଆପଣଙ୍କର ଯେଉଁ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ ଆପଣଙ୍କୁ ଟେକ୍ସଟ ମେସେଜ୍ କରାଯିବ, ନହେଲେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିରେ ଆପଣ ପଠାଇଥିବେ, ସେଇ ମେଲ୍ ଆଇଡ଼ିକି ଆପଣଙ୍କୁ ମେଲ୍ କରାଯିବ ଆପଣ ସିଲେକ୍ସନ୍ ହେଲେ ବୋଲିକି। ତାହେଲେ ଯେଉଁ ପିଲାମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.